ଦର୍ଶକ ବନ୍ଧୁ, ଯଦି ଆପଣ ରିଙ୍କୁ ସିଂ ଏବଂ ରୋହିତ ଶର୍ମାଙ୍କୁ ଶ୍ରେଷ୍ଠ ଖେଳାଳି ବୋଲି ଭାବୁଛନ୍ତି, ତେବେ ଏ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଅକ୍ଷର ପଟେଲ ରିଙ୍କୁ ସିଂଙ୍କୁ ନିଜ ମ୍ୟାନ୍ ଅଫ୍ the match ପୁରସ୍କାର ଦେବା ପରେ ସେ ଭାବପ୍ରବଣ ହୋଇଗଲେ। ରିଙ୍କୁ ସିଂ ତାଙ୍କ ବିବୃତ୍ତିରେ କିଛି କହିଛନ୍ତି ଯେ ସମଗ୍ର ଦେଶ ରୋହିତ ଏବଂ ସୂର୍ଯ୍ୟଙ୍କ କଥା ଶୁଣିବା ପରେ ଆପଣ ମଧ୍ୟ ତାଙ୍କୁ ନମସ୍କାର କରିବେ। ଦୋସ୍ତ, ଶେଷରେ ରିଙ୍କୁ ସିଂ ତାଙ୍କ ବିବୃତ୍ତିରେ ଭାବପ୍ରବଣ ଭାବରେ କ'ଣ କହିଛନ୍ତି, ତାର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି? କ'ଣ ରିଙ୍କୁ ସିଂ ପରବର୍ତ୍ତୀ MS Dhoni ହୋଇପାରିବେ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ଟିମ୍ ଇଣ୍ଡିଆ ଚତୁର୍ଥ ଟି20ରେ ଜିତିବା ଉଦ୍ଦେଶ୍ୟରେ ରାୟପୁର ପଡ଼ିଆକୁ ଆସିଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଟିମ୍ ଇଣ୍ଡିଆ ପାଇଁ ଯଶସ୍ୱୀ ଜୟସ୍ୱାଲ 32 ରନ୍ ସଂଗ୍ରହ କରିଥିଲେ। 4ଟି ଚୌକା ଏବଂ 2ଟି ଛକା ସହିତ ରିଙ୍କୁ ସିଂ ମାତ୍ର 29ଟି ବଲ୍ରେ 46 ରନ୍ ସଂଗ୍ରହ କରିଥିବା ବେଳେ ଜିତେଶ ଶର୍ମା ମଧ୍ୟ 19ଟି ବଲ୍ରେ 35 ରନ୍ ସଂଗ୍ରହ କରି ଟିମ୍ ଇଣ୍ଡିଆକୁ 20 ଓଭରରେ 174 ରନ୍ ଦେଇଥିଲେ। ଯଦିଓ ଦଳ ପାଇଁ ଏହା ଏକ ବଡ଼ ସ୍କୋର ନୁହେଁ, କିନ୍ତୁ ଅଷ୍ଟ୍ରେଲିଆ ଶେଷରେ ହୃଦୟଙ୍ଗମ କଲା ଯେ ଏହା ଏକ ବଡ଼ ଲକ୍ଷ୍ୟ ଥିଲା। କାହିଁକିନା ଅକ୍ଷର ପଟେଲ, ରବି ବିଷ୍ଣୋଇ, ଆଭେଶ ଖାନ, ଦୀପକ ଚାହର ସମସ୍ତଙ୍କ ଦମଦାର ବୋଲିଂରେ ଭାରତ ଅଷ୍ଟ୍ରେଲିଆକୁ ମାତ୍ର 154 ରନ୍ରେ ରଖିଥିଲା ଓ ଭାରତ 20 ରନ୍ରେ ଏହି ମ୍ୟାଚ୍କୁ ଜିତିଥିଲା ଏବଂ ଏହି ସିରିଜକୁ ମଧ୍ୟ 3-1 ବ୍ୟବଧାନରେ ବର୍ତ୍ତମାନ ଜିତି ସାରିଛି। କିନ୍ତୁ ଦୋସ୍ତ, ମ୍ୟାଚ୍ ବିଜୟ ପରେ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ରିଙ୍କୁ ସିଂଙ୍କୁ ନୁହଁ ବରଂ ଅକ୍ଷର ପଟେଲଙ୍କୁ ଦିଆଯାଇଥିଲା, କାରଣ ଅକ୍ଷର ପଟେଲ ତାଙ୍କ ବୋଲିଂରେ 3ଟି ମୂଲ୍ୟବାନ ୱିକେଟ୍ ନେଇଥିଲେ ମାତ୍ର 16 ରନ୍ ଦେଇ। କିନ୍ତୁ ଅକ୍ଷର ପଟେଲ ରିଙ୍କୁ ସିଂଙ୍କ ଚମତ୍କାର ବ୍ୟାଟିଂ ପାଇଁ ତାଙ୍କୁ ନିଜର ପୁରସ୍କାରକୁ ଦେଇଦେଲେ। କିନ୍ତୁ ଦୋସ୍ତ, ରିଙ୍କୁ ସିଂ ପୁରସ୍କାର ପାଇବା ମାତ୍ରେ ସେ ମଧ୍ୟ ଭାବପ୍ରବଣ ହୋଇଗଲେ ଏବଂ ତାଙ୍କ ବିବୃତ୍ତିରେ କିଛି କହିଥିଲେ ଯେ ଆପଣ ତାଙ୍କ ବିଜୟ ବିଷୟରେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଦୋସ୍ତ, ରିଙ୍କୁ ସିଂ କହିଛନ୍ତି କି 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ପ୍ରକୃତରେ କେବଳ ସୂର୍ଯ୍ୟ ଭାଇଙ୍କ ଦ୍ୱାରା ହୋଇପାରିବ, କାରଣ ରୋହିତ ଏବଂ ବିରାଟ ଭାଇଙ୍କ ଅନୁପସ୍ଥିତିରେ ଏପରି ଅଧିନାୟକତ୍ୱ ଆଶା କରାଯାଇପାରିବ ନାହିଁ ତୁମ ବ୍ୟତୀତ ଅନ୍ୟ କାହାଠାରୁ। କିଛି କ୍ଷଣ ପାଇଁ ଲାଗୁଥିଲା କି ସେ ରୋହିତ ଶର୍ମାଙ୍କ ପରି ଭଲ ଅଧିନାୟକ ନୁହନ୍ତି। ବାସ୍ତବରେ ଅନେକ ସ୍ଥାନରେ ସେ ତାଙ୍କ ପରି ବନ୍ଧୁତ୍ୱପୂର୍ଣ୍ଣ ଥିଲେ ଏବଂ ଆମକୁ ପ୍ରାକୃତିକ ଅଙ୍ଗରେ ବ୍ୟାଟିଂ ଏବଂ ବୋଲିଂ କରିବାକୁ ପ୍ରୋତ୍ସାହିତ କରିଥିଲେ। ବୋଧହୁଏ ଏହି କାରଣରୁ ସମସ୍ତ ଖେଳାଳି ଏତେ ଭଲ ପ୍ରଦର୍ଶନ କରିଥିଲେ। ଦୋସ୍ତ, ସେ ଅଷ୍ଟ୍ରେଲିଆ ଭଳି ଏକ ପ୍ରଭାବଶାଳୀ ଦଳ ବିପକ୍ଷରେ ଏଭଳି ଭଲ ଅଙ୍ଗରେ ବାହାରିଛନ୍ତି। ଏହି ସମଗ୍ର ସିରିଜରେ ଆଇପିଏଲ୍ ଅଭିଜ୍ଞତା ଆମକୁ ସାହାଯ୍ୟ କରିଛି, କିନ୍ତୁ ମୁଁ ଅକ୍ଷର ପଟେଲଙ୍କ ଠାରୁ ଏହି ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛି। ଏହାପରେ ମୁଁ କେବଳ କହିବାକୁ ଚାହେଁ ଯେ ବର୍ତ୍ତମାନ ମୋତେ ଭାରତ ପାଇଁ ଅନେକ ପୁରସ୍କାର ଏବଂ ଟ୍ରଫି ଆଣିବାକୁ ପଡ଼ିବ ଏବଂ ମୁଁ ଆଶା କରୁଛି ଆମ ଟିମ୍ ଟି20 ବିଶ୍ୱକପ୍ର ଟ୍ରଫି ମଧ୍ୟ ବହୁତ ଜଲ୍ଦି ଜିତିବାକୁ ଯାଉଛି। ଆମେ ଓଡିଆଇ ବିଶ୍ୱକପ୍ ହରାଇଥିଲୁ, କିନ୍ତୁ ବର୍ତ୍ତମାନ ରୋହିତ ଏବଂ ବିରାଟ ଭାଇଙ୍କ ସହିତ ଆମକୁ ଟି20 ବିଶ୍ୱକପ୍ ଜିତିବାକୁ ପଡ଼ିବ। ତ ଦୋସ୍ତ, ରିଙ୍କୁ ସିଂ ଏତେ କମ୍ ବୟସରେ ଏତେ ଚମତ୍କାର ବ୍ୟାଟିଂ କରୁଛନ୍ତି। ସେ ଟି20 ବିଶ୍ୱକପ୍ ଜିତିବାର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି। କିନ୍ତୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରିଙ୍କୁ ସିଂ ଟି20 ବିଶ୍ୱକପ୍ ଦଳରେ ରହିବା ଉଚିତ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।